ବିଜେପି ଚକ୍ରବ୍ୟୁହରେ ପଡ଼ିଲେ ଅରବିନ୍ଦ କେଜରିୱାଲ। ଦଳିତ ଭୋଟ ହାତେଇବା ପାଇଁ ବିଜେପି କରିଛି ମହାଷଡ଼ଯନ୍ତ୍ର। ପଞ୍ଜାବରେ ଆମ୍ବେଦକରଙ୍କୁ ଅପମାନ ପାଇଁ ଦିଲ୍ଲୀରେ ହଟହଟା ହେଲେ ଅରବିନ୍ଦ କେଜରିୱାଲ। ନିର୍ବାଚନକୁ ଆଉ ମାତ୍ର ୭ଦିନ ଥିବା ବେଳେ ଆପକୁ ପ୍ରତିମୂର୍ତ୍ତୀ ରାଜନୀତିରେ ଘେରିଲା ବିଜେପି। ଆଉ ମାତ୍ର ୭ଦିନ ପରେ ଦିଲ୍ଲୀ ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଯାଉଛି, ଯେଉଁଥିପାଇଁ ତିନି ପ୍ରମୁଖ ଦଳ ଆପ୍, କଂଗ୍ରେସ ଓ ବିଜେପି ଦଳୀୟ ପ୍ରଚାର ପ୍ରସାର ଜୋରସୋର ଜାରି ରଖିଛନ୍ତି। କିଏ ଲୋକଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ପ୍ରତିଶ୍ରୁତିର ଲିଷ୍ଟ ଦେଖାଉଛି ତ ଆଉ କିଏ ଟଙ୍କା ଦେଇ ଭୋଟରକୁ ହାତେଇବା ପାଇଁ ପ୍ରୟାସ କରୁଛି। କିନ୍ତୁ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଏବେ ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ପାଇଁ ଟେନସନ ଦୁଇଗୁଣା ହୋଇଛି, କାହିଁକି ନା କେଜରିୱାଲଙ୍କୁ ଫସାଇବା ପାଇଁ ବିଜେପି କରିଛି ବଡ଼ ଷଡ଼ଯନ୍ତ୍ର। ଗୋଟିଏ ପଟେ କେଜରିୱାଲ ସତ୍ତାକୁ ଫେରିବାକୁ ଅନେକ ଯୋଜନା ଘୋଷଣା କରିବା ସହିତ ନୂଆ ନୂଆ ରଣନୀତି ଆପଣାଉଥିବା ବେଳେ ଅନ୍ୟପଟେ ବିଜେପି ଏମିତି ଚକ୍ରବ୍ୟୁହ ରଚନା କରିଛି ଯେ କେଜରିୱାଲ ସେଥିରେ ଛନ୍ଦି ହୋଇଯାଉଛନ୍ତି। ଖାଲି ଛନ୍ଦି ହେଉଛନ୍ତି ତାହା ନୁହେଁ, ବରଂ ମୋଟ ୭୦ ବିଧାନସଭା ଆସନରୁ ୩୩ ସିଟ୍ରେ ଏକପାଖିଆ ଭୋଟ ହେବ ବୋଲି କୁହାଯାଉଛି। ଆଉ ଯଦି ଏମିତି ହୁଏ, ତାହେଲେ ଦିଲ୍ଲୀରେ ଏଥର ବିଜେପି ସରକାର ଗଠନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଦେଖିବାକୁ ଗଲେ ଦିଲ୍ଲୀ ସମେତ ପଞ୍ଜାବରେ ଏବେ ଆପ୍ ସରକାର। ହେଲେ ନିକଟରେ ପଞ୍ଜାବର ଅମୃତସରରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ କୌଣସି ଦୁର୍ବୃତ୍ତ ଭାଙ୍ଗିବାକୁ ଚେଷ୍ଟା କରିଛି, ଯାହାକୁ ନେଇ ବିଜେପି ଆନ୍ଦୋଳନ କରିବା ସହିତ କେଜରିୱାଲଙ୍କ ଘର ସାମ୍ନାରେ ବିକ୍ଷୋଭ କରିଛି। ଖାସ କରି ଦଳିତ ସମାଜ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ନାରା ଦିଆଯାଇଛି ଏବଂ ପଞ୍ଜାବରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷା ଦେଇ ନ ପାରୁଥିବା କହି ଆପ୍ ସରକାରକୁ ଘେରିଛି ବିଜେପି ଦଳ। ଖାଲି ଏତିକିରେ କଥା ରହିନି, ବିଜେପି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କେଜରିୱାଲକୁ ସିଧା ସିଧା ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, କେଜରିୱାଲଙ୍କ ବିନା ଅନୁମତିରେ କେବେ ବି ଏମିତି ହେବନି। ସେ ଆହୁରି ମଧ୍ୟ କହିଛନ୍ତି, ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଯେଉଁପରି ଭାବେ ଅସମ୍ମାନ କରାଯାଇଛି, ତାହା ଜମାରୁ ଗ୍ରହଣୀୟ ନୁହେଁ। ତେଣୁ ଏନେଇ ସରକାର କ୍ଷମା ପ୍ରାର୍ଥନା କରିବା ସହିତ ଇସ୍ତଫା ଦେଇଦେବା କଥା। ତେବେ ପଞ୍ଜାବରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ସମ୍ପୂର୍ଣ୍ଣ ଘଟଣାରେ କେଜରିୱାଲକୁ ଦାୟୀ କରିଛନ୍ତି ବିରୋଧୀ। ତେବେ ଏ ଘଟଣା ପରେ ଏବେ ଦିଲ୍ଲୀ ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଲାଣି, କାହିଁକି ନା ଦିଲ୍ଲୀରେ ଦଳିତମାନଙ୍କ ଅଧୀନରେ ୧୨ ସିଟ୍ ରହିଥିବା ବେଳେ ଏମାନଙ୍କ ସଂଖ୍ୟା ଗରିଷ୍ଠତା ରହିଛି ଏବଂ ଚଳିତ ନିର୍ବାଚନରେ ଦିଲ୍ଲୀରେ ଦଳିତଙ୍କ ଭୋଟ ନିର୍ଣ୍ଣାୟକ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ତେବେ ଦେଖାଯାଉ, ବିଜେପି ରଚିଥିବା ଏ ଚକ୍ରବ୍ୟୁହରୁ କେଜରିୱାଲ କେବେ ଓ କିପରି ବାହାରକୁ ବାହାରୁଛନ୍ତି। Bureau report, news 95 Odia.